ଦେଖନ୍ତୁ, ଇଏ ହେଲା, ଏଇ ପିଲାଟା ହେଲା, ଆପଣ ଦେଖିପାରୁଥିବେ, ଇଏ ହେଲା ସବୁଠୁ ବଦମାସ ପିଲାଟେ। କେମିତି ହଉଛି ଦେଖନ୍ତୁ। ଏଇଟା ହେଲା ଆମ ଗାଁ। ଯେହେତୁ ଗୋଟେ ଦୁଃଖ ଖବର, ମୋ ମା, ମୋ ଜେଜେମା ଚାଲିଗଲେ, ତ ସେଥିପାଇଁ ଆମେ ଟିକେ ଆସିଥିଲୁ। ତ ମୁଁ ଭିଡ଼ିଓ କରିପାରିନଥିଲି, କାରଣ ଟିକେ ସ୍ୟାଡ଼ ସିଚୁଏସନ୍ ଥିଲା ସେଥିପାଇଁ। ଇଏ ମୋର ଅପା ହେବେ, ଇଏ ସବୁ ମୋର ପିଇସି ମାନେ, ଆଉ ଇଏ ହେଲା ସବୁଠୁ ବଡ଼ ଚୋର। ଆକୁ ଦେଖିବେ ଯେଉଁମାନେ ବି ଦେଖୁଥିବେ ଭିଡ଼ିଓରେ। ଆଉ ଦେଖନ୍ତୁ, ଏଇଠି ଆମର ଗାଧିଆ ଚାଲି। ନାଇଁ, ଇଏ ବୋଉ, ବୋଉ ତ ତାର ଛାଡ଼, ପାଗଳ ହେଇଯାଇଛି। ଡିଲାନା, କ'ଣ କହୁଛୁ କହ?
କିଛି ନାହିଁ।
କ'ଣ କହିବୁ ତୁ? ହଁ, କହୁଛୁ କ'ଣ ଡିଲିଆନା? ତାର ଏଇ ପିଲାଟାର ବାହାଘର ହେଲା, ତାର ଛୁଆ ହେଇଗଲାଣି, ଫିର୍ ବି ସେ ମୋତେ ଡାକିଲାନି, ମାନେ ଯେମିତି ମୁଁ ତା ଭୋଜି ଖାଇଦେଉଛି। ଏଇଟା ଦେଖିଦିଅନ୍ତୁ ଆମ ଗାଁ। ଏଇଟା ଆକ୍ଚୁଆଲି ମୋ ଗାଁ ଆମର ସିଆଡ଼େ ଟିକେ ଅଛି। ଆମେ ଆସିଥିଲୁ ଏଠି ମଶାଣି ପାଖଟା। ତ ଯେହେତୁ ଆସିଥିଲୁ, ମୁଁ ସେତେବେଳେ ଭିଡ଼ିଓଟା କରିପାରିନଥିଲି। ତତେ ହିଁ ଦେଖେଇବେ ସମସ୍ତେ। ଶୁଣୁ, ତୁ ତ ମତେ ଛୁଇଁ ପାରିବୁନି, ତୁ ତ ମତେ ଛୁଇଁ ପାରିବୁନି। ସେ କ'ଣ କହୁଛୁ କ'ଣ ତୁ ଡିଲିଆନା, କ'ଣ କହୁଛୁ? ହଁ, କ'ଣ କହୁଛୁ କ'ଣ?
ରଖୁନୁ।
କାହିଁକି? ଦେଖନ୍ତୁ, ଦେଖନ୍ତୁ କ'ଣ କହୁଛି। ତ ଆମେ ହେଲା ଆକ୍ଚୁଆଲି ମୁଁ ଡ୍ରେସ୍ ହଙ୍କା ଚେଞ୍ଜ କରିଦେଲି। ଚାଲନ୍ତୁ ଦେଖିବା ଆମ ଗାଁ। ଦେଖନ୍ତୁ। ହଁ, ବହୁତ ଏପର୍ଯ୍ୟନ୍ତ କିଛି ଖାଇନୁ। କଦଳୀ ହଙ୍କା ଦେବି, ଆପେଲଟା ମୁଁ ଆଣୁଛି। ରୁହ, ସେ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି ଦି ଜଣ। ହଁ, ସେ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ତ ମୋତେ ବି କିଛି ଭଲ ଲାଗୁନି ଟିକେ ଆଜି। ରୁହ ଟିକେ ବାବୁ, ସେ କଦଳୀ ଆଉ ଆପେଲଟା ଦିଏ। କଦଳୀ ଥିଲା ସେଠୁ। ବୋଉଙ୍କ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ବୁଝିଲ ନା?
ଝିଅ ପାଇଁ ଗୋଟେ ରଖିଦିଅ।
ଧର। ଆଉ ଗୋଟେ ଆପେଲ ଥିଲା କି ତା ଭିତରେ? ଦେଖୁନ।
ନାଇଁ, ଆଉ
ଡୋର ଖୋଲିକି ଏଠି ମଶାଣି ସେଇଠି ଅଛି ବା। ଏଟା ସବୁ ନଜର ସବୁ ରହିବନି। ଆରେ ବୋଉ, ତୁ ଖା ଫାଷ୍ଟ। ଗୋଟିଏ କ'ଣ ଗୋଟିଏ ନେ। କେତେବେଳେ ତୁ ଖାଇଲୁଣି ନା କିଛି? ଫଳରେ କିଛି ନଥାଏ, ଧର। ଇଏ ଦେଖନ୍ତୁ, ଇଏ ହେଲା ମୋ ମାଉସୀ ଝିଅ। ୟା ନାଁ ହେଲା ସୀତା। ସେ ହାଇ କହିଦେଲୁ ଟିକେ, ଟିକେ ହାଇ କହିଦେଲୁ। ଇଏ ହେଲା ସୀତା। ଚାଲନ୍ତୁ, ମୁଁ ଦେଖେଇବି ଆମକୁ ଗାଁ ଘର। ଆଉ ଇଏ ତ ଜାଣିଛ ଏଟା। ଇଏ ହେଲା ଦେଖନ୍ତୁ, ଇଏ ମୋର ଆଉ ଗୋଟେ ପିଇସି ଝିଅ, ସାନ ପିଇସି ଝିଅ। ଆଉ ଇଏ ଆମର ମହାରାଜା, ଇଏ ଆମର ମହାରାଜା। ମାନେ ଦେଖୁଛନ୍ତି ତ କେମିତି ବସିଛି, ତା ସ୍ତ୍ରୀ ସହିତ କଥା ହଉଛି ବୋଲି ମାନେ ଗୋଡ଼ଟାକୁ ଏମିତି ରଖିକି ହାତଟାକୁ ଉପରକୁ। ଛାଡ଼, କ'ଣ କହିବୁ ଡିଲିଆନା? ଭାଉଜକୁ କହିଦେ କି ମୁଁ ଯାଇଥିଲି, ନଥିଲେ। ଆଉ ଏଠି ଦେଖନ୍ତୁ କ'ଣ ଚାଲିଛି। ଏଠି ଦେଖନ୍ତୁ ମହାରାଣୀଙ୍କର କ'ଣ ଚାଲିଛି। ଏଠି ବସିକି ପ୍ୟାରେଟ୍ ଦେଖୁଛନ୍ତି ଦି ଜଣ, ଯେମିତି ଦିଟା ଛୋଟ ଛୁଆ ବସିଛନ୍ତି। ଟିକେ ହାଇ କହିଦେଲୁ। ଇଏ ମିଶିଗଲାଣି ଏବେ ତ, ତୋ ସହିତ ମିଶିଗଲାଣି ସେଥିପାଇଁ। ଲାଇକ୍ ପୋଟି। ଆଚ୍ଛା, ନମସ୍କାର। ତ ଏଠି ଦେଖନ୍ତୁ, ଏଠି ଗୋଟେ ଶୁଆ ସେ ଦେଖୁଛି। ମିଠୁ, ମିଠୁ, ଏ why are you touching my mobile? ଦେଖନ୍ତୁ ଇଏ କ'ଣ ହେଉଛି। ଆଉ ଇଏ ଆମର ବାହା ହେଇକି ଛୁଆ ହେଇଗଲାଣି, ତାର ଗୋଟେ ପୁଅଟେ ହେଇଯାଇଛି ୟାର। ତ ପୁଅ କୁଆଡ଼େ ଗଲା? ଆ ଧନ, come, don't touch this, come, come. ହଁ, you parrot? You want this? You know Dada angry with you. Chalo, only look. Okay, look. Okay, ତାର ଚାଲନ୍ତୁ ତା ପୁଅକୁ ଦେ। ତ ପୁଅ କାଇଁ? ଓ ନମସ୍କାର, ନମସ୍କାର। ଏ ଭାଇ, ଭଲ ଅଛ? ପୁଅ ଶୋଇପଡ଼ିଛି, ତା ପୁଅଟେ ଶୋଇପଡ଼ିଛି।
କହିନୁ ତ ଏପର୍ଯ୍ୟନ୍ତ। ହୁଁ, ଜ୍ୱାଇଁ ପୁଅ ହେବେ ନା, ଜ୍ୱାଇଁ ପୁଅ ତ। ପ୍ରଭୁ ପୁଣି ନମସ୍କାର ଗୋଟେ ଖାଇଲେଣି।
ଭାଉଜ, ଭାଉଜ।
ଏ ଦେଖନ୍ତୁ ଖାଲି।
ଭିଡିଓ
ଦେଖନ୍ତୁ ଭାଉଜଙ୍କର ଭିଡିଓ।
ନମ୍ବର ୱାନ୍ ଭଉଣୀ।
ନମ୍ବର ୱାନ୍ କାହିଁ? ତୁ ବେକାରିଆ କଥାବାର୍ତ୍ତା କରୁଛୁ? ହଁ, ଗୋଟେ ହାଇ। କିଛି ନାହିଁ, ଆସିଥିଲି, ତମେ ନା ହଁ, ଆଉ କଣ କହିବା, ଝିଅ ବୁଲିକି ପଳେଇଛି ଆଉ। ହଁ, କଣ? ହଁ, ଦେହ ଭଲ ଅଛି। ତମ ଦେହ ଭଲ ଅଛି? ଆଉ ଝିଅ ଭଲ ଅଛି? ଝିଅ ଭଲ ଅଛି। ଆଚ୍ଛା, ତମେ ନାହଁ, ନହେଲେ ମସ୍ତି କରିଥାନ୍ତେ। ଆମେ ମଜା ମସ୍ତି କରିସାରିଲୁଣି। ହଁ, ନା, ମୁଁ ପଳେଇବି, ପଳେଇବି ଆଜି।
ଆମେରିକାରେ ରହୁଛୁ ତ, ପଳେଇ ଆଉ।
ଆମେରିକାରେ ରହୁଛି ମୁଁ।
ସିଆଡ଼େ ମୁଁ
ଦେଖୁଛୁ କେମିତି କଥାବାର୍ତ୍ତା କରୁଛି। ହଁ, come, come first, come, give me ନା ଫାର୍ଷ୍ଟ। ଆଉ ଇଏ ତ ଆମର ଫରେନ୍ରୁ ଆସିଛନ୍ତି ଆଉ ମହାରାଣୀ ଆଉ। ତ ଆମେ ଏମିତି ଚାଲିଛୁ। ଦେଖନ୍ତୁ, ପିଲାଟା ଆଗରୁ କେତେ ସୁନ୍ଦର ଦେଖାଯାଉଥିଲା, ଏବେ ଅଧିକ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ମାନେ କି ବଡ ଭଉଣୀ ସାନ, ପୁରା ଦି ଜଣ ଟୁଇନ୍ସ ଭଳିଆ ଦେଖାଯାଆନ୍ତି। ଆଉ ତାର କିଛି ନାହିଁ।
ସେ ଭିଡିଓ କରିକି ୟୁଟ୍ୟୁବରେ।
ଇଏ ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ, ସବୁ ଛୁଆ ଛୁଆ ହେଇଗଲେଣି। ଇଏ ତାଙ୍କ ବଡ ଝିଅ, ଇଏ ତାର ସରି ବଡ ପୁଅ। ହେ ଭଗବାନ। ହଁ ବାପା, ଇଏ ବଡ ପୁଅ ଆଉ ୟାର ଦିଟା ଝିଅ। ଏ କୁଆଡେ ଗଲେ ସବୁ ଝିଅ? ହେଇଠି, ଏଇଠି, ଏଇଠି, ଆଉ ଗୋଟେ ଚୁଙ୍ଗଲୁ।
କଣ କହିଲ?
ଇଏ ତାର ସାନ ଝିଅ, ଆଉ ଗୋଟେ ବଡ ଝିଅ ଅଛି, ଆସିନି ସେ।
ଶୁଭୁନି। ଏଟା ବା ହାତୀ।
ଏଇଟା ଭୁବନେଶ୍ୱର ବା।
ତମେ ତ ଜାଣିପାରୁନ ଭାଉଜ, କହିଥିବ ଯାଇକି ସବୁ ଭୁଲିଗଲାଣି ନା।
ଏ ଟୋନଟା କଣ ଏମିତି ପୁଅ ଟୋନ ଭଳିଆ ହେଇଯାଇଛି? କିନ୍ତୁ ବସିଯାଇଛି ଟୋନଟା। ଟୋନଟା ବସିଯାଇଛି।
ବୟସଟା ବସିଯାଇଛି।
ସେ କାନ୍ଦି କାନ୍ଦି ସେଥିପାଇଁ। ଆଉ ଦେଖନ୍ତୁ, ଇଏ ସବୁଠୁ ଆମର ଷ୍ଟାଇଲିଶ। କାହିଁକି ମୁଁ ଏମିତି ଦେଖାଯାଉଛି? ଗୋଟେ ଫଟୋ ଉଠଉଛି, ବେକାରିଆ ଫଟୋ। ଚୁଟି ଛାଡ଼ିକି ଆଉ କି ଷ୍ଟାଇଲ ଦେଖନ୍ତୁ। ଇଏ ହିଁ ଆମର ସବୁଠୁ ମାନେ କହିବାକୁ ଗଲେ ସ୍ମାର୍ଟ ସ୍ମାର୍ଟ ଆକ୍ଚୁଆଲି କହିବାକୁ ଗଲେ ଇଏ ସମସ୍ତଙ୍କୁ। ଆଉ ଇଏ ବି, ଆଉ ଇଏ ତ ପୁରା ଛାଡ଼, ସେଠି ଯୋଉ ବସିଛି। ନା ନା, ଗଧ ନୁହଁ, ଶାନ୍ତଶିଷ୍ଟ, ଶାନ୍ତଶିଷ୍ଟ ନିର୍ମାୟାଲ ପିଲାଟେ, କିଛି ଜଣା ନାହିଁ ତାକୁ। ତାର ଗୋଟେ ପୁଅ ଗୋଟେ ଝିଅ। ଆଉ ସିଏ ଖାଲି ଦେଖନ୍ତୁ ଖା।
ଏ ୟାର କିଏ ମାରେ
ମାନେ ଏଇଟା ଗୋଟେ ଆକ୍ଚୁଆଲି ସେଇଟା ଗୋଟେ ଦୁଃଖ, ଇଏ ଏଇଟା ଗୋଟେ ଅଲଗା ଆକ୍ଚୁଆଲି ନୁହଁ, ମାନେ ଏଇଟା ହିଁ, ବଟ୍ ହଁ, ମିଳନା ବୋଲ।
ଆଣ୍ଟି।
ଆଇର ଗୋଟେ ସ୍ପିରିଟ ଥିଲା ଆଉ।
ବୋଲ।
ବଡ ଭଉଣୀ, ବଡ ନାତୁଣୀ ଦେଖା ହେବେ ଆସିକି।
ଟାଟା କରିଦେ, ଟାଟା ଟାଟା।
ବାଏ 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 କରିଦିଅ। ହ୍ୟାଲୋ କର, ହ୍ୟାଲୋ ହ୍ୟାଲୋ। ହଁ, ତ ଜର, ପୁରା ଜର ହେଇକି ପୁରା କେମିତି ଦେଖାଯାଉଛି। ଆଉ ଆକୁ ଦେଖ, ଖାଇଦେଉଛି ସେ ଖାଲି ଖା ଲିଚୁ କୋଳି।
ଲିଚୁ କୋଳିକି ଦେଖ। ଖାଇନି ପିଲାଟା।
ହଁ ୟାର, ସେ କିଛି ଖାଇନି। ସେ ତାର ଗୋଟେ ଆଲର୍ଜି ହେଇଛି କି?
ନହେଲେ କୋର।
ଆଉ କଣ ହେଇଛି ସେଟା?
ଏଇଟା?
ଏଇଟା ସାଇଡରେ ଫୁଲି ଯାଇଛି, ସାଇଡରେ।
ମଶା।
ମଶା ଏମିତି ଖାଇଛି ବୋ।
ଏ ଲିଜା ଡାକିଲେ।
ଆଜ୍ଞା, ହଁ, ସେ କିଏ? ମୁଁ ଚିହ୍ନିନି ତ କିଏ, କାହାନ୍ତି ସେ? ବାବା, ତମେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇନଟି? ତମେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛ? ହେ ପ୍ରଭୁ, ତମେ
ପ୍ରଭୁ ଜେଜୁ, ନାନୀ କହୁଛନ୍ତି ସେ କିଏ, ତମକୁ କଣ ସେ କିଏ?
ଆସୁନ, ଘରକୁ ଆସୁନ।
ଏ ଭଗବାନ, ଏ ଖାଲି କଣ ମୋର ଇଚ୍ଛା ହଉନି ଯିବାକୁ ୟାର। ଏ ପ୍ରଭୁ।
ଘରକୁ ଆସୁନ।
ତମେ ସବୁ କଣ ବୁଝିବ ମୋ ଛୋଟ ବେଳର ପିଲାର କଥା, ମାନେ ଛୋଟ ବେଳ ପିଲା।
ନାଇଁ, ଏ ଡାକୁନୁ, ଘରକୁ ଆସ।
ଆରେ ୟାର, ଏମାନେ ଖାଲି ମତେ ରଖେଇ ଦଉନାହାନ୍ତି ୟାର, ମୋର ଇଚ୍ଛା ନାହିଁ ୟାର।
ଝିଅ ବି ମନ ନୁହଁ ଯିବାକୁ।
ତାର ବି ଇଚ୍ଛା ନାହିଁ, ସେ ପ୍ୟାରେଟ ପାଖରେ ବସିଛି ଝାଡା କଲା ଭଳିଆ। ପ୍ରଭୁ। ଶ୍ରୀ ଡାଡା କଲିଂ। ଏଇ ଡିଲିଆନା, ମୋ ଝିଅ କହୁଛି ସେ ପ୍ୟାରେଟଟାକୁ ନବ।